Hi friend, good evening. Start village ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ଏକ ନୂତନ ବ୍ଲଗ୍ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ସଞ୍ଜବେଳେ ନଦୀ ପଠାକୁ ଆସିଥିଲି। ନଦୀ ପଠା, ଆମ ନଦୀ ପଠାଟା ହେଉଛି ଜଙ୍ଗଲ ଏବଂ ନଦୀର ସମ୍ମିଶ୍ରଣ। ଜଙ୍ଗଲ ସରିଛି, ଜଙ୍ଗଲ କଡ଼କୁ ଲାଗି ଜଙ୍ଗଲକୁ ଲାଗିଛି ନଦୀ। ତାର ପରିବେଶ ଅତି ମନଲୋଭା ପରିବେଶ। ଏ ମନଲୋଭା ପରିବେଶକୁ ମୁଁ ଟିକେ ଇଚ୍ଛା ହେଲା ଦେଖିବା ପାଇଁ, କିନ୍ତୁ ସଞ୍ଜ ହେଇଗଲା, ଯାଇପାରିଲିନି। ଭୟ ବି ଲାଗିଲା, ଘୁରି ଯାଉଛି, ତେଣୁ ପଳେଇଯିବି ଚିନ୍ତା କଲି, ପଳେଇଯିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ। କଡ଼ରେ ଶ୍ମଶାନ ରହିଛି। ଚଢ଼େଇମାନେ ବି ନିଜ ବସାକୁ ଫେରି ଆସିଲେଣି। ଶବ୍ଦ ହେଉଛି, ଚଢ଼େଇମାନଙ୍କର ଶବ୍ଦ ଆସୁଛି, ଶୁଣିପାରୁଥିବେ। ପୁରା ଜଙ୍ଗଲ ଭିତରେ ମୁଁ ଅଛି। ଭୟ ବି ଲାଗିଲାଣି। ଆଉ ବେଶୀ ସମୟ ରହିବାଟା ମୋ ପାଇଁ ଠିକ୍ ନୁହେଁ ମୁଁ ଭାବୁଛି। ତେଣୁ ମୁଁ ଭାବୁଛି ଏବେ ପଳେଇବି। ନଦୀ କୂଳକୁ ଯିବାର ଥିଲା। ନଦୀ, ମୁଁ ଯେଉଁ ଜାଗାରେ ଅଛି ସେଠି ନଦୀକୁ ଯିବା ବହୁତ କଷ୍ଟ। ଦେଖନ୍ତୁ କେମିତି ଅବସ୍ଥା, ଏମିତି ଗଳି ଭିତରେ ପଶିବା ପାଇଁ ପଡ଼ିବ। ସରୀସୃପ ଅଞ୍ଚଳ, ନିଶ୍ଚିତ ସରୀସୃପ ସବୁ ଥିବେ। ତେଣୁ ସଞ୍ଜ ନଇଁଲାଣି, ତେଣୁ ମୁଁ ଭାବୁଛି ଏବେ ପଳେଇବି। ପୁଣି ଆଉ କେବେ ଆସିଲେ ଆପଣଙ୍କୁ ଦେଖେଇବି ଏଇ ମନୋରମ ଦୃଶ୍ୟ। ନଦୀ ଏବଂ ଜଙ୍ଗଲ ଲାଗିଛି, ମଝିରେ ସବୁ ରହିଛି ବଡ଼ ବଡ଼ ପଥର। ନଦୀ ମଝିରେ ମାଛରଙ୍କା ପକ୍ଷୀ, ବଗ ଏବଂ ବିଭିନ୍ନ ପକ୍ଷୀ ସବୁ ସେଇ ବଡ଼ ବଡ଼ ପ୍ରସ୍ତର ଉପରେ ବସିଥାନ୍ତି। ତାର ଦୃଶ୍ୟ, ମନଲୋଭା ଦୃଶ୍ୟ ଯିଏ ନ ଦେଖିଛି ସିଏ ଜାଣିପାରିବନି। ଆଉ କେବେ ମୁଁ ଦେଖେଇବି। ସୁରଥ ଭାଇ, ସବୁ ଭଲ ନା?
ହଁ। ଆଉ ଆଉ କିଛି
ସବୁ ଭଲ ତ? ସବୁ ଭଲ ଅଛୁ ନା?
ହଁ।
ଭଲ ଅଛୁ?
ହଁ।
ହଁ, କିସ କହୁଥିଲୁ କହ।
ମୁଁ କହୁଥିଲି ଯେ ଘରଟି ନା ଆପତ୍ତି କରୁଛି ଟିକେ।
ଲୋ ଭାଇ, ମୁଁ ନାହିଁ ଏଠି। ଦେଖିବା ଦେଖିବା, ଆଉ କିଛି ଖବର କହ।
ହଁ, ଖବର ତ।
ଏଇ ପଳଉଛ କିଆଡ଼େ? ହଁ, କିଆଡ଼େ ଯାଇଥିଲ? ଘାସ କାଟତେ?
ଆଉ ତୁମେ?
ଯାଇଥିଲି ଖାଇତେ, ଭୋକ ଲାଗିଲା ଏମିତି। ମୁଁ କହିଲି ଯାଏ ଟିକେ ତୁମ ଘରକୁ ଗଲି, ଟିକେ କିଛି ଖାଇବା, ଭୋକ ଲାଗିଲା। ଦେଖିଲା କେହି ନାହିଁ ଘରେ। ଆଉ
ଚାଲ ଖାଇବ।
ନା, ପଳେଇ ଆସିଲି ନା। ଆଉ ହଁ, କିଛି କହୁଥିଲ?
ଆଉ ମୁଁ କହୁଥିଲି ଏଇନା ପଳେଇଲ ତୁମେ ସେଇ ଦୁରିଆକୁ?
ହଁ।
ହେଁ?
ହୁଁ, ଦୁରିଆକୁ ନୁହେଁ, ଏଇ ପାଖରେ ଛେଳିଆ, ଆର ଛେଳିଆ।
ଓହୋ, ତାହେଲେ ଏ ଡିପୁରେ ତୁମେ କିଛି ବୁଝିପାର ନାହିଁ?
ଅବଶ୍ୟ ବୁଝିଦେବି।
ହେଁ?
ବୁଝିଦେବି।
ଅନ୍ୟ ବୁଝିବ।
ପଦ୍ମା ନାନୀ, କିସ ଖବର କୁହ? ଓ, ଲୋକ ଡାକୁଛନ୍ତି। ମୋର ତ ଇଏ ହବୁ ତୁ, ମୁଁ କକେଇ ହେବି।
ଏ ବୋହୂଟାର ତ ଭତ୍ତା ବି ପାଉନି।
କୁହନ୍ତି ନା। କିଏ ଭତ୍ତା ପାଉନି?
ଏଇ ଆମ ଏଇ
ହେଁ?
ତାଙ୍କର ନଣନ୍ଦ ନାଇଁ।
ପାଉନି କି ଭତ୍ତା? ଭତ୍ତା ପାଉନି?
ନା।
ଭତ୍ତା ପାଉନି?
ନା।
ହଁ, ପାଉଛି।
ନା ନା।
ହଁ, ମୋ ବୋହୂଟା ପାଇନି।
କେନେ?
ତା ତ କରିନି।
ବିମଳା ତ।
ନା।
ହଁ, ପାଏ। ବିମଳା ପାଉନି?
ନା।
ହଟ୍।
ହଁ, ସେ ପାଉଛି।
ଆଉ କିଏଟା ପାଉନି?
ମୋ ବୋଉ ପାଉନି।
ତୋ ବୋଉ କିସ ଭତ୍ତା ପାଇବ?
ମୋ ବୋଉ ପାଇବନି?
ତାର 60 ହେଇନଥିବ।
ନାଇଁ, ପାଉନାହାନ୍ତି।
ଡାଙ୍ଗୁ ତାଙ୍କର 2 ଜଣ ସାରା ପାଉଛି। ତୁ କହିଦେ ତୁ, ମୁଁ ଜଣେ।
ଦେଖନ୍ତୁ ନଜାରା, ଗାଁର ପରିବେଶ ବହୁତ ଅଲଗା। ଦେଖନ୍ତୁ, ସଞ୍ଜ ନଇଁ ଆସିଲାଣି। ତେଣୁ ଚାଷୀ ଭାଇ ଆମର ଜଣେ ଚାଷୀ ଭାଇ ଏଠି ଜଟି ଭାଇ କୁହନ୍ତି, ଦେଖନ୍ତୁ ସିଏ ପଳେଇ ଆସିଲାଣି। ଆଉ କିନ୍ତୁ ଆଗ ଯୁଗ ବାଘ ଖାଇଗଲା, ନୁହେଁ କି?
ହଁ, ଆଗ ଯୁଗ ତ ବାଘ ଖାଇଲା।
ହଁ।
କିଏ ନାହିଁ।
ସେତେବେଳେ ଅଭାବ ଥିଲା, ନୁହେଁ କି? କିନ୍ତୁ ଆନନ୍ଦ ଥିଲା।
ଥିଲା। ଏଇନା ବେଶୀ ଟେନସନ୍।
ନୁହଁ?
ହଁ। ଏଇନା ବେଶୀ ଟେନସନ୍।
ସେତେବେଳେ
ଦୁଇଟା ଖାଉଛୁ ପଛେ ଶାନ୍ତିରେ ଥିଲେ। ସବୁ ଲୋକ ଖାଉଛୁ ପଛେ ଶାନ୍ତି ନାହିଁ।
ବାସ୍।
ହଁ, ଦେଖ।
ଏଇ ହଁ।
ଅଶାନ୍ତି। ବଡ ଅଶାନ୍ତି।
ଅଶାନ୍ତି ନା?
ହଁ।
କିସ ଅଶାନ୍ତି?
ଖାଇବାଟାର ଅଭାବ।
ନାହିଁ।
ନାହିଁ, ଖାଇବାର ଅଭାବ ନାହିଁ, କିନ୍ତୁ ଆନନ୍ଦ ନାହିଁ।
ନା, ଆନନ୍ଦ ନାହିଁ।
ଆନନ୍ଦ ନାହିଁ।
ନା।
ସେତେବେଳେ ଅଭାବ ଥିଲା, କିନ୍ତୁ ଆନନ୍ଦ ଥିଲା।
ଆନନ୍ଦ ଥିଲା।
ନୁହେଁ କି?
ହଁ, ବହୁତ ଆନନ୍ଦ ଥିଲା।
ଏଇ ଦେଖ କକାଇ, ହେଁ, ଏଇନା ଏଇ ଗୋରୁ ଛେଳି ଦିଟା ରଖିଛ, ଚରେଇତେ ଗଲ, ଚରେଇ ଆଣିଲ। ଗୋରୁ ଛେଳି ଚରେଇ ଆଣିଲେ, ଏଇନା ଘାସ ମୁଠେ କେଠୁ ଆଣିବି? ହେଁ, ଗୋରୁ ଖାଇବ।
ଏଇ ପୁରା ପଖାଳ ତୋରାଣି ଟିକେ ଖାଇ ଯାଇଥିଲି ମୁଁ।
ଏଇ ଦେଖ, ସେଇ ଖରାରୁ ଆସିବ ନା, ଆସିକିରି ବାନ୍ଧି ଦେଇକିରି ଗାଧାଅ ନ ଗାଧାଅ, ଖାଅ ନ ଖାଅ, ଧାଇଁଲ ଘାସ କାଟିତେ।
ଏଇନା ଗାଧେଇଲି ପୁରା।
ଜାଣିଛ, ଏମିତି ସେତେବେଳେ କିସ ଗୋରୁ ଛେଳି ରଖା ହଉଥିଲା ନା?
ହଁ।
ସେତେବେଳେ ବେଶୀ ଥିଲା ଗୋରୁ ଛେଳି, ନୁହେଁ କି?
ବେଶୀ ରଖୁଥିଲେ।
ସେତେବେଳେ ଗୋରୁ ଛେଳି ବେଶୀ ଥିଲା, ପ୍ରତି ଘରେ ଘରେ ଗୋରୁ ଗାଈ ରହିଥିଲା।
ଜାଗା ବି ସେମିତି ଥିଲା।
ସେତେବେଳେ ଜାଗା ଥିଲା, ଇଏ ଥିଲା। ଏଇନା ତ ଲୋକ ସବୁ ଘେର କରିକି ଘେର କରିଦେଲେ।
ଗୋରୁ ଛେଳି ଚଢତେ ଜାଗା ନାହିଁ।
ହଁ, ଗେଣ୍ଡା ଗୁଡ଼ିଆ ବାଲା ସେଇ ଜେନା ଘର ଛୁଆଟା ନାକି ଆସିଥିଲା, ଖାସି ଗୋଟେ ହଜିଛି ତାର।
ହଉ, ଯିବା। ଫଟୋ ଉଠାଅ ଯେତେ।
ଛଅଟା ଖାସିରୁ ପାଞ୍ଚଟା ପାଇଛି, ଆଉ ଗୋଟେ ପାଉନି। ହଁ, ଆସିଥିଲା, ମତେ ପଚାରୁଥିଲା। ମୁଁ କହିଲି ଆମେ ବି ଛେଳି ନେଇଥିଲେ ଯେ ସେ ହେଁ?
ଛେଳି ଚୋରି ହେଇଗଲା ନା କ'ଣ? ଛେଳି ଚୋରି ହେଇଗଲା?
ନା, ଚୁର ହେଇନି କିଆଡ଼େ।
ସେତେବେଳେ ଧାନ ଚୋରିଟା ବହୁତ ଥିଲା।
ହଁ, ଧାନ ଚୋରି ହଉଥିଲା।
ଘର ସବୁ ରାତିରେ ସବୁ ପୋଲା ହଉଥିଲା।
ହଁ ହଁ
ଏଇନା ଧାନ କେହି ପଚାରୁନାହାନ୍ତି।
ଧାନ ସେ କାଟିକି ବିଲା ବାନ୍ଧିକି।
ଏଇନା ଛେଳି ଚୋରି ହେଉଛି।
8 ଦିନ 15 ଦିନ ବିଲ ପଡି ରହୁଛି ବିଲା।
ବିଲରେ କାଟିଲ ନାଇଁ?
ହଁ, ମୁଁ ଏ ବିଲ କାଟି
ଆମର ତ 2 ଦିନ ହେଲାଣି କାଟିତେ ଯାଇନି।
ଆଖି ସବୁ ମୁଠେ ମୁଠେ।
ହଉ ତାହେଲେ ଗଜେନ୍ଦ୍ର ଭାଇ, ସବୁ ଭଲ ତାହେଲେ? ହଁ।
ହଁ।
ଦେହ ପା ଠିକ୍ ଅଛି ତ?
ହଁ, ଭଲ ଅଛି। ମେଡ଼ିସିନ ଖାଇକି ଫେର ବନ୍ଦ କରିଦେଇଛି ନା।
କିସ ହଉଛି କି ତୋର?
ହଁ, ଦେହ କଣ ହଉଥିଲା। ସେ ଲିଭର ଦୋଷ ଟିକେ ହେଇଯାଇଥିଲା।
ହଁ ନା?
ଲିଭର କେମିତି କଣ ଗୁଡ଼ିଆ ହେଇଯାଇଥିଲା, ସେଇ ପାଣି ଦେଖିକି।
ଗଜେନ୍ଦ୍ର ଭାଇ, ମୁଁ ତୁମଙ୍କ ସାଙ୍ଗରେ କଥା ହେଇକି ତୁମକୁ ହଇରାଣ କରୁଛି। ଦେଖ, ତୁମେ ଭାରି ଜିନିଷଟା ବହିଛ, ଏଠି ଅଛି ନା, ପଳା ପଳା ପଳା। ହଉ ତାହେଲେ। ହଁ, ଭୁଟୁଙ୍ଗ ଭାଇକୁ ଦେଖନ୍ତୁ। ଭୁଟୁଙ୍ଗ ଭାଇ ଆମର ଖଗେଶ୍ୱର, ଭଲ ନାମ ହେଉଛି ଖଗେଶ୍ୱର, କିନ୍ତୁ ଆମ ଗାଁ ସାରା ଜାଣିଛନ୍ତି ଭୁଟୁଙ୍ଗ ଭାଇ ବୋଲି। ତା ହସ ଲକ୍ଷେ ଟଙ୍କା। ମୋ ଭୁଟୁଙ୍ଗ ଭାଇର ହସ ଏତେ ସୁନ୍ଦର ହସ ସିଏ, ଦେଖ କେତେ ସୁନ୍ଦର ହସୁଛି ସିଏ। ଆଉ ଭୁଟୁଙ୍ଗ ଭାଇ, କିଛି ଖବର କୁହ।
ଆଉ ଖବର କିସ ଭାଇ, ଏଇ ଦୁଃଖରେ ସୁଖରେ ଦିନ ଯାଉଛି ଆଉ।
ଯାଉଛି। ବୟସ କେତେ ହେଲା ଭୁଟୁଙ୍ଗ ଭାଇ?
ବୟସ 62 63 ଚାଲିଲା।
63। ଆଚ୍ଛା, ଭତ୍ତା ପାଉଛ ନା?
ହଁ, ନାହିଁ।
ପାଉନ?
ହଁ, ପକେଇ।
ଦିନ ଯାଉଛି କଣ ସେରକମ କର୍ମକୁ ଆଦରି ଆଉ।
ଦୁଇ ବାଉଁଶ କାଟିଲୁ ଜାଗା।
ଏଗା ବିକିନି, ପଇସା ପତ୍ର ସର୍ଟ ହେଲା। ବାଡ଼ିରେ ବାଉଁଶ ରହିକି ସବୁ ଖାଲିଟା ବେକାର ବାଡ଼ିଟା ନଟା ହଉଛି।
ସେ ଦ୍ୱାର।
ତାକୁ ବାଡ଼ିଟା ସଫା କଲେ ମୁଁ ଭାବୁଛି ମନେ ମନେ ଯେ ଗୋଟେ ସେଠି କୌଣସି ସେଲ ମେଲ ମାରିଦେଲେ, ସେ ବାଡ଼ିଟା ଚାଷ କଲେ ମୋତେ 6 ମାସର ଭାତ ସେଇ ଦେବ।
ଚାଷଟା ଠିକ ପୁରା।
ହଁ, ଏ ଚାଷ କଲେ କୋବି ଫୋବି, ବାଇଗଣ ଫାଇଗଣ, କଲରା ମଲା ଏଗୁଡ଼ା ସବୁ କରିଦେଲେ, ପାଣି ସୁବିଧା କରିକି ରୀତିମତ ହବ। ମୁଁ ତ ଆଉ ବାହାରକୁ ଯାଉନି, ଘରେ କେତେବେଳେ ନାଗିଲି ଘଣ୍ଟେ ଅଧେ, ଘଣ୍ଟେ ଅଧେ ନାଗିଲି, ବେଶ। ଏଇଟାକୁ ଭାବ କରିକି ତାକୁ ବାଉଁଶ ମୁଁ କାଟା କରୁଛି ଯେ ଆଉ ଆଜି ଏଇ 2 ଦିନ ହେଲା କାଟୁଛନ୍ତି। ମୁଁ କହିଲି 4ଟା ଯାକ ଝାଳ କାଟିଦିଅ, ଯାହା ହେଲା ସେଇ ପଇସା। ଏଇ ଘରଟା ଖାଡ଼ିଆ ଅଛି ଯେ ମୁଁ ଇଏ ଘରଟା ମିଳିଛି, ଚାରିପଟ ବାଣ୍ଡାଗା କାଢ଼ିମି ଟିକେ ଆଜବେଷ୍ଟାର ଫାଜବେଷ୍ଟାର ଲଗେଇକି। ଆଉ ସେଇଟାରେ ବି ସେଇ ପୁଅକୁ ଗୋଟେ ଘର ମିଳିବ ଯେ ଯାଇ ହେଉନି। ମୁଁ ତ ଏଇ ଦୁଃଖରେ ବୁଲୁଛି ସବୁବେଳେ। ସେ ଫାୟାର ଅଫିସର ସେଇ ଦରଖାସ୍ତ ସାର୍ଟିଫିକେଟଟା ଦେଖେଇଲା ମାନେ ସେଇ ଗୋଟେ ଘର।
ଆଗ ଯୁଗ ବାଘ ଖାଇଗଲା ହୋ।
ହଁ, ସେଇଟା ହଉଛି କଥା। ଏଇଟା ତ କାହି କାହାକି ଖାତିର କରୁନାହାନ୍ତି। ତୁମେ ଯଦି କହିଦେଲ, ତୁମକୁ ବି ପାଞ୍ଚ ପଦ କହିଦେବେ।
ଦିନ ଯାଉଛି ଆଉ କିସ କରିବୁ?
ଯେ ଯାର ହାତରେ ଯେ ଯାର ପାଞ୍ଚ।
ହଁ, ଆଉ କାହାକୁ କିଛି କହିବାର ନାହିଁ, କିଛି କହି ବି ହବନି।
ଏଇ ଜନ୍ମ କରା ଛୁଆଗାକୁ ମଣିଷ କରିପାରୁନାହିଁ, ଜାଣିଛ?
2 ଦିନ 2 ଦିନ ଘୁରିଲି, ସେ ଡାକ୍ତର RI ଏଇଗା ସବୁ ଦସ୍ତଖତ ଆଣିବା ନାଗି ଏଠିକି ଯା, ସେଠିକି ଯା।
ଖୁଣ୍ଟିଆ ଲଗେଇ ଦଉଛନ୍ତି।
ହେ, ସେଇ ଜନସଂଖ୍ୟା କେନ୍ଦ୍ରକୁ ସେଠିକି ଦିନେ ଗଲି।
ଏଇନା ତ ମୁଁ ଯାଇଥିଲି ନଦୀକୁ, କେ ନଦୀ ଏଠିକୁ। ମୁଁ ଯାଇପାରିଲିନି ସେ ଭିତରକୁ।
କେନେ?
ସେ ରାସ୍ତା ବି ଆଉ ନାହିଁ।
ଏଇ ପୁଲ ପାଖକୁ ଯାଇଥିଲି?
ନା, ଆରଟାକୁ।
ଓ ହଁ, ସିଆଡ଼େ ରାସ୍ତା ନାହିଁ।
ରାସ୍ତା ନାହିଁ।